ବୌଦ୍ଧ ଜିଲ୍ଲା ଗସ୍ତରେ ପଶ୍ଚିମଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସୂଚନା ଅନୁଯାୟୀ, ଜିଲ୍ଲାର ଚାରିଛକଠାରେ ଦୁଗ୍ଧ ଶିତଳିକରଣ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପଶ୍ଚିମଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 60 ଲକ୍ଷ 72 ହଜାର ଟଙ୍କା ବ୍ୟୟ ଅଟକଳରେ ଏକ ଦୁଗ୍ଧ ଶିତଳିକରଣ କେନ୍ଦ୍ର ନବୀକରଣ କରାଯାଇଛି। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପିତ କରିଛନ୍ତି। ତେବେ ଏହି କେନ୍ଦ୍ରରେ 5000 ଲିଟର ବିଶିଷ୍ଟ ହୋଇଥିବା ବେଳେ ଆଗାମୀ ଦିନରେ ଏହାକୁ 15,000 ଲିଟର ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ।
ପଶ୍ଚିମଓଡ଼ିଶା ବିକାଶ ପରିଷଦ ତରଫରୁ ଆମେ ବୌଦ୍ଧ ଜିଲ୍ଲା ପାଇଁ 1 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ମିଲ୍କ ମାର୍କେଟିଂର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ କଲେକ୍ଟରଙ୍କୁ ଦେଇଥିଲୁ। ଆମ ବୌଦ୍ଧରେ ସମୁଲ ଯେଉଁ ଅଛି, ଯେଉଁ ସମ୍ବଲପୁର ମିଲ୍କ ୟୁନିୟନ୍ ଅଛି, ତା ଅନ୍ତର୍ଭୁକ୍ତ ହେଉଛି ବୌଦ୍ଧ। ବୌଦ୍ଧରେ ଚିଲିଂ ପ୍ଲାଣ୍ଟର ଅଭାବ ଥିଲା। ଯେତେବେଳେ ଚାଷୀଙ୍କ ଠାରୁ ମିଲ୍କ କିଣାଯାଏ, ସେ ମିଲ୍କ ଯଦି କୌଣସି ଥଣ୍ଡା ଟେମ୍ପରେଚରରେ ନ ରହିବ, ତାହେଲେ ଖରାପ ହେଇଯାଏ। ସେଇଟା ବର୍ତ୍ତମାନ କାମ ହେଉଛି ଏ ଯେଉଁ ମିଲ୍କ ବଲ୍କ ଚିଲରର କାମ 5ଟା ଜାଗାରେ ଏଇ ପଇସାରୁ ବର୍ତ୍ତମାନ ତିଆରି ହେଇଛି। ମୁଁ ଖୁସି ଯେ ଆଜି ଆମର ମିଲ୍କ ୟୁନିୟନ୍ ଆଉ ଜିଲ୍ଲାପାଳ ଏଇ ପଇସାର ଭଲ ବ୍ୟୟ କରିକିରି ଅତ୍ୟାଧୁନିକ ମେସିନ୍ କିଣିକିରି ଏଇଟା ଆଜି ଆରମ୍ଭ କଲେ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଆମର ଯେଉଁ ଅବଜେକ୍ଟିଭ୍ ହେଉଛି, ଆମର ଚାଷୀମାନଙ୍କର ଯେଉଁ ଇନକମ୍ ଅଛି, ଏଗ୍ରିକଲଚର ବ୍ୟତୀତ ଗୋପାଳନରୁ, ପଶୁପାଳନରୁ, କୁକୁଡ଼ା ପାଳନରୁ, ଫଳ ଚାଷରୁ, ବିଭିନ୍ନ ଯେଉଁ ଏଲାଇଡ୍ ଆକ୍ଟିଭିଟିଜ୍ ମାଧ୍ୟମରେ ମଧ୍ୟ ବଢ଼ୁ।
ଏହି ଅବସରରେ ରାଜ୍ୟ ସରକାରଙ୍କ ତରଫରୁ 15 ଜଣ ଚାଷୀଙ୍କୁ ଗୁହାଳ ପାଇଁ ୱାର୍କ ଅର୍ଡର ଓ 28 ଜଣ ଚାଷୀଙ୍କୁ କ୍ଷୀର କ୍ୟାନ୍ ବଣ୍ଟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।